ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଆଳୁ, ବାଇଗଣ, କଞ୍ଚା କଦଳୀର ଫୁଟା ତରକାରୀ ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ଆଉ ଆକୁ ଆପଣ ପରଟା ହେଉ କିମ୍ବା ରୁଟି ହେଉ, ଯେକୌଣସି ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ବହୁତ ହିଁ କମ୍ ତେଲ ମସଲାରେ ଏଇ ଫୁଟା ତରକାରୀଟି ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଫୁଟା ତରକାରୀ ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି କାଟିକି ପାଣିରେ ରଖିଦେଇଛି, ଆଉ ଦୁଇଟି କଞ୍ଚା କଦଳୀକୁ ଏମିତି ଚେକି ଚେକି କରିକି କାଟିକି ରଖିଛି, ଆଉ ଦୁଇଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏମିତି କାଟିକି ରଖିଦେଇଛି। ତ ଏସବୁକୁ ଟିକେ ହଳଦୀ ଏଥିରେ ଦେଇଦେଇଛି, କାରଣ ଏଥିରେ କଞ୍ଚା କଦଳୀ ଅଛି, ସେଥିପାଇଁ ମୁଁ ଏଥିରେ ଟିକେ ହଳଦୀ ଦେଇଦେଇଛି, ଯାହାଦ୍ୱାରା କଦଳୀଟି ଯେମିତି କଳା ନ ପଡ଼ିଯିବ। ଏପଟେ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି। ଏଥିରେ ପାଣି ଅଧିକ ଦେଇଦେଉଛି, ଯାହାଦ୍ୱାରା ପରିବା ଗୁଡ଼ିକ ଯେମିତି ସିଝିଯିବ। ଆଉ ମୋତେ ଯେତିକି ଝୋଳ ଦରକାର, ସେଇ ଅନୁସାରେ ଏଥିରେ ମୁଁ ପାଣି ଅଧିକ ଦେଇଦେଉଛି। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଆକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ପାଣିଟି ମୋର ଫୁଟି ଆସିଲାଣି। ଏମିତି ଫୁଟି ଆସିଲା ପରେ ଆଳୁ, ବାଇଗଣ ଆଉ କଞ୍ଚା କଦଳୀକି ଏଥିରେ ଦେଇଦେବି, କାରଣ ଥଣ୍ଡା ପାଣିରେ ଏମିତି ବାଇଗଣକୁ ଦେଇଦେଲେ ବାଇଗଣଟି କାଙ୍କ ସିଝା ହେଇଯିବ, ଭଲକି ସିଝିବ ନାହିଁ। ସେଥିପାଇଁ ପାଣିକୁ ଟିକେ ଫୁଟେଇ କରି ହିଁ ଏମିତି ବାଇଗଣ, କଦଳୀ, ଆଳୁକୁ ଦେଇଦେବେ। ତାପରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏସବୁକୁ ଖଡ଼ିକାରେ ଟିକେ ଗୋଳେଇ ଦେଉଛି, ଯେମିତିକି ଲୁଣ ହଳଦୀ ଗୁଡ଼ିକ ଯେମିତି ପରିବା ସାଙ୍ଗରେ ଭଲ ଭାବେ ମିଶିଯିବ। ତାପରେ ୟାକୁ କଭର୍ କରିଦେବି। କଭର୍ କରିକି ହାଇ ଫ୍ଲେମ୍ରେ ୟାକୁ ସିଝିବା ପାଇଁ ଢଙ୍କେଇ ଦେବି। ତ ସେଥିପାଇଁ ମୁଁ ଅଧିକ ପାଣି ନେଇଛି, କାରଣ ହାଇ ଫ୍ଲେମ୍ରେ ୟାକୁ ସିଝେଇବି, ନହେଲେ ବାଇଗଣଟି ଭଲକି ସିଝିବ ନାହିଁ। ତ ତରକାରୀଟି ଫୁଟିକରି ଅଧା ସିଝି ଆସିଲା ପରେ ତାପରେ ଏଥିରେ ମୁଁ ଯାଇ ଟମାଟରକୁ ଦେବି। ତ ଏଥିରେ ମୁଁ ବଡ଼ ସାଇଜ୍ର ଗୋଟେ ଟମାଟରକୁ ଦେଇଦେଉଛି। ତାପରେ ଆକୁ କଭର୍ କରିକି ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଏବେ ପରିବା ଗୁଡ଼ିକ ଅଧା ସିଝିଗଲାଣି, ସେଥିପାଇଁ ମୁଁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଏବେ ଏହାର କଭରକୁ ଖୋଲି ଦେଉଛି। ଟମାଟର, କଞ୍ଚା କଦଳୀ, ବାଇଗଣ, ଆଳୁ ସବୁ ଭଲ ଭାବରେ ସିଝିଗଲାଣି। ତ ମୁଁ ଏତିକି ହିଁ ଝୋଳ ରଖିବି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଏଇ କରେଇରେ ମୁଁ ଏବେ ପରିବା ସିଝେଇଛି। କରେଇକୁ ଟିକେ ଭଲ ଭାବରେ ଧୋଇ ଦେଉଛି। ଧୋଇ କରି ତାପରେ ଗ୍ୟାସ୍ ଉପରେ ବସେଇ ଦେଇଛି। ତ କରେଇ ତାତିଗଲା ପରେ ଏଥିରେ ତେଲ ଦେଇଦେଉଛି। ମୁଁ ସୋରିଷ ତେଲ ଏଥିରେ ଦେଇଛି ଆଉ ଗୋଟେ ଚାମଚ ଫୁଟଣ ଫୁଟେଇ ଦେଉଛି। ଶୁଖିଲା ଲଙ୍କା ଗୋଟେ ଏମିତି ଛିଡ଼େଇକି ଦେଇଦେଉଛି। ପିଆଜ ଗୋଟେ କାଟିକି ରଖିଛି, ଏଥିରେ ଦେଇଦେଉଛି। ତ ପିଆଜକୁ ଟିକେ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ପିଆଜଟି ଅଳ୍ପ ଟିକେ ମଉଳି ଆସିଲେ ମୁଁ ରସୁଣ କୋଲା ଅଧିକ ଏମିତି ଛେଚି କରି ରଖିଛି, ଆକୁ ଏଥିରେ ଦେଇଦେବି। ତାପରେ ଗ୍ୟାସଟି ମିଡ଼ିୟମରୁ ସିମ୍ କରିକି ଆକୁ ଟିକେ କଷି ଦେଉଛି, ଯେମିତିକି ଇଏ ଟିକେ ମଉଳିଯିବ ଆଉ ଏହାର କଞ୍ଚା ବାସ୍ନା ଗୁଡ଼ିକ ପଳେଇଯିବ। ମୁଁ ଏଥିରେ ଅନ୍ୟ କୌଣସି ମସଲା ଦେଉନାହିଁ, ବାସ୍ ପିଆଜ ରସୁଣ ଛେଚି କରି ଦେଇକି ହିଁ ଏଇ ଫୁଟା ତରକାରୀ କରିବି, ଯାହାଦ୍ୱାରା ଏ ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଆଉ ହେଲ୍ଦି ମଧ୍ୟ ରହିବ। ତ ପିଆଜ ଆଉ ରସୁଣଟି ମଉଳି ଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ପରିବା ଗୁଡ଼ିକ ଦେଇଦେବି। ପରିବା ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଆକୁ ଟିକେ ଢଙ୍କେଇ ଦେଉଛି, ଯେମିତିକି ଛୁଙ୍କ ଗୁଡ଼ିକ ଆ ଭିତରକୁ ଟିକେ ପଶିଯିବ। ତାପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି। ଏବେ ଆର କଭର ଦେଇଦେଉଛି ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଫୁଟେଇ ଦେଉଛି। ତ ଗୋଟେ ମିନିଟ୍ ହେଇଗଲାଣି, ତରକାରୀଟି ମୋର ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଲାଷ୍ଟକୁ ଏଥିରେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଅଧା ଚାମଚ ଦେଇଦେଇଛି, ଧନିଆ ପତ୍ର ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଆଳୁ, ବାଇଗଣ, କଦଳୀର ଫୁଟା ତରକାରୀ ମୋର ରେଡ଼ି ହେଇଯାଇଛି। ଏମିତି ହିଁ ଫୁଟା ତରକାରୀ କରିକି ଆପଣ ପରଟା ସାଙ୍ଗରେ, ରୁଟି ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ଘରେ ନିଶ୍ଚିତ ବନାନ୍ତୁ ଏମିତି ଫୁଟା ତରକାରୀ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।